ଆରେ ଏ କ'ଣ ହେଲା? ମୁଁ ତ କାହାକୁ ଦେଖିପାରୁନି, ସମସ୍ତେ କୁଆଡ଼େ ଗଲେ? ମୁଁ ଯାଏ ଆଉ ଟିକେ ସେପଟେ ଦେଖିକି ଆସେ। ଚୁଟି କାଟିଲେ 20 ଟଙ୍କା, ଚୁଟି ଦାଢ଼ି କାଟିଲେ 30 ଟଙ୍କା। ଚୁଟି କାଟିଲେ 20 ଟଙ୍କା, ଚୁଟି ଦାଢ଼ି କାଟିଲେ 30 ଟଙ୍କା।
ଆରେ ମାଙ୍କଡ଼, ଶିଆଳ କେବେଠୁ ଚୁଟି ଦାଢ଼ି କାଟିବାର ଆରମ୍ଭ କଲାଣି?
ମୁଁ ଜାଣିନି ବାଘ ମାମୁଁ, ଇଏ କେବେଠୁ ବାରିକ ହେଇକି ଚୁଟି ଦାଢ଼ି କାଟିଲାଣି।
ଏଇ ମାଙ୍କଡ଼, ଶିଆଳକୁ ଏଇଠିକି ଡାକ। ମୁଁ ଟିକେ ମୋ ନିଶଟାକୁ ଛୋଟ ଛୋଟ କରିବା ପାଇଁ ଚାହୁଁଛି। ନିଶଟା ବହୁତ ବଢ଼ିଗଲାଣି, ବହୁତ ଦିନ ହେଲାଣି ଛୋଟ ଛୋଟ କରିନି। ଡାକ ସେ ଶିଆଳକୁ।
ପଲଟୁ ଭାଇ, ଏ ପଲଟୁ ଭାଇ, ଇଆଡ଼େ ଟିକେ ଆସ। ଏ ମାଙ୍କଡ଼, ତୋର କ'ଣ ହେଇଛି? ତୋର ତ କାହିଁ ନିଶ ଦାଢ଼ି ନାହିଁ, ତାହେଲେ ମୁଁ କ'ଣ କାଟିବି?
ନା ନା ପଲଟୁ ଭାଇ, ମୁଁ ତମକୁ ଡାକିନି, ବାଘ ମାମୁଁ ତମକୁ ଡାକୁଥିଲେ।
ଏଇ ଶିଆଳ, ଏଇଠିକି ଆଇ, ଆଉ ମୋ ନିଶଟାକୁ ଟିକେ ଛୋଟ ଛୋଟ କରିଦେ। ଆରେ ଶିଆଳ, ସାବଧାନରେ କାଟିବୁ, ନିଶଟା ମୋର ବହୁତ ପ୍ରିୟ। ନିଶଟା ଯଦି ଇଆଡ଼େ ସିଆଡ଼େ ହେଇଛି ତାହେଲେ ତୋର ଆଜି ରକ୍ଷା ନାହିଁ।
ବାଘ ମାମୁଁ, ତମେ ଜମା ଚିନ୍ତା କରନି, ଦେଖ ମୁଁ କ'ଣ କରୁଛି। ଇ ବାବାରେ, ବାଘ ମାମୁଁ, ନିଶଟା ତ ମୁଁ ଅଧାରୁ କାଟିଦେଲି।
ଏ ଶିଆଳ, ତୁ ଏ କ'ଣ କଲୁ? ମୋ ପ୍ରିୟ ନିଶଟାକୁ କାଟିଦେଲୁ। ତତେ ମୁଁ ଆଜି ଛାଡ଼ିବିନି।
ଇ ବାବାରେ, ଏବେ ମୁଁ କ'ଣ କରିବି? ଏଠୁ ମୁଁ ଜଲ୍ଦି ପଳାଏ, ନହେଲେ ବାଘ ମାମୁଁ ମତେ ଆଜି ମାରିକି ଖାଇଦବ।
ଏଇ ଶିଆଳ, କୁଆଡ଼େ ଦୌଡ଼ିକି ପଳଉଛୁ? ତତେ ମୁଁ ଆଜି ଛାଡ଼ିବିନି, ତତେ ଆଜି ମୁଁ ମାରିକି ଖାଇଯିବି। ଏଇ ଦୁଷ୍ଟ ଶିଆଳ, ଗଛରୁ ଉଲ କହୁଛି। ଯଦି ମୁଁ ଗଛକୁ ଉଠିଛି ନା, ତୋର ଆଜି ରକ୍ଷା ନାହିଁ।
ବାଘ ମାମୁଁ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ଏଇ ଜଲ୍ଦି ଗଛରୁ ଓହ୍ଲା, ଓହ୍ଲା କହୁଛି ପରା।
ମୁଁ ଏଇ ଗଛରୁ ଜମା ଓହ୍ଲେଇବିନି, ଓହ୍ଲେଇଲେ ବାଘ ମାମୁଁ ମତେ ଛାଡ଼ିବନି।
ଦୁଷ୍ଟ ଶିଆଳ, ମୁଁ ଏଇଠି ଜଗିକି ରହିବି। ମୁଁ ବି ଦେଖୁଛି ତୁ କେତେ ସମୟ ଗଛ ଉପରେ ରହିବୁ।
ମୁଁ ଏଇ ଗଛ ଉପରେ ହିଁ ଥିବି। ବାଘ ମାମୁଁ ଯେତେବେଳେ ଶୋଇପଡ଼ିବ, ମୁଁ ଏଇ ଗଛରୁ ଓହ୍ଲେଇକି ପଳେଇବି। ବାଘ ମାମୁଁ ତ ଶୋଇପଡ଼ିଲା, ମୁଁ ଏବେ ଯାଉଛି ଗଛ ଉପରୁ ଓହ୍ଲେଇ ଯିବି। ଆରେ ଆରେ, ସବୁ କିଛି କ'ଣ ହଲୁଛି? ଭୂମିକମ୍ପ ଆସିଲା ନା କ'ଣ? ଆରେ ଆରେ, ଏଇଟା ତ ଗୋଟେ କୁମ୍ଭୀର, ଇଏ ମତେ କୁଆଡ଼େ ନେଇଯାଉଛି? ଆରେ କୁମ୍ଭୀର ଭାଇ, ରୁହ ରୁହ, ମତେ ତମେ କୁଆଡ଼େ ନେଇଯାଉଛ? ଆରେ କୁମ୍ଭୀର ଭାଇ, ରୁହ ରୁହ, ମତେ ତମେ କୁଆଡ଼େ ନେଇଯାଉଛ?
ଆରେ ଶିଆଳ, ମୁଁ ତତେ ଆଉ କ'ଣ କହିବି? ମୋ ସ୍ତ୍ରୀ ଶିଆଳ ମାଂସ ଖାଇବା ପାଇଁ ରୁଷିକି ବସିଛି, ସେଥିପାଇଁ ମୁଁ ତତେ ଆଜି ମୋ ସ୍ତ୍ରୀ ପାଖକୁ ନେଇଯାଉଛି। ତତେ ମୋ ସ୍ତ୍ରୀ ଆଜି ମାରିକି ଖାଇବ।
ଇ ବାବାରେ, ଏ କୁମ୍ଭୀର କ'ଣ ଏମିତି କହୁଛି? ମତେ କିଛି କରିବାକୁ ପଡ଼ିବ।
ଆରେ ଶିଆଳ, ତୁ କ'ଣ ଭାବୁଛୁ? ଯେତେ ଭାବୁଛୁ ଭାବ, ଆଉ କିଛି ସମୟ ପରେ ତ ତୁ ମରିବୁ।
ନା ନା କୁମ୍ଭୀର ଭାଇ, କିଛି ନାହିଁ, ଜଲ୍ଦି ଚାଲ, ତମ ସ୍ତ୍ରୀ ମତେ ଖାଇବା ପାଇଁ ଅପେକ୍ଷା କରିଛି ପରା।
ହଁ ହଁ, ଠିକ କଥା, ଠିକ କଥା। ଚୁମକି, ଚୁମକି, ବାହାରକୁ ଆସ, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି।
ଆରେ ମୁଁ ତ ତମକୁ କହିଥିଲି ଶିଆଳର ମାଂସ ଆଣିବା ପାଇଁ, କିନ୍ତୁ ତମେ ତ ଗୋଟେ ଶିଆଳକୁ ନେଇକି ପଳେଇ ଆସିଛ।
ଆରେ ମୁଁ ଯାହା ପାଇଲି ତାହା ଆଣିଲି। ଚାଲ ଏବେ ଆମେ ଏଇ ଶିଆଳଟାକୁ ଭାଗ ବାଣ୍ଟିକି ଖାଇବା।
ଓ ମୂର୍ଖ କୁମ୍ଭୀର ମତେ ଖାଇବା ପାଇଁ ଚାହୁଁଛି, ରହ, ତତେ ମୁଁ ଏବେ ବୋକା ବନଉଛି।
ଆରେ ଶିଆଳ, ତୁ କ'ଣ ଭାବୁଛୁ? ତୁ ମରିବା ପାଇଁ ରେଡି ହେଇଯା।
ଆରେ କୁମ୍ଭୀର ଭାଇ, ମୁଁ କ'ଣ ଭାବୁଥିଲି କି, ମୁଁ ତ ଖାଇବା ପିଇବା ନ ପାଇ ରୁଘା ହେଇଯାଇଛି, ତମେ ମତେ ଏବେ ଖାଇଲେ ଭଲ ଲାଗିବନି। ମୁଁ କ'ଣ କହୁଥିଲି କି, ମତେ ଆଗ ଭଲ ଭଲ ଖାଦ୍ୟ ଖୁଆଇକି ମୋଟା ତାଜା କର, ତାପରେ ମତେ ଖାଇବ, ତାପରେ ଜାଣିବ ଶିଆଳର ମାଂସ ଟେଷ୍ଟ କେତେ।
ଆରେ ଠିକ କଥା ତ, ସେମିତି ତ ମୁଁ ଭାବିନି।
ଆରେ ଶୁଣ, ଶିଆଳ ଭାଇ ଠିକ କଥା କହୁଛି। ତମେ ଏବେ ଯାଅ, ନଦୀରୁ ଶିଆଳ ଭାଇ ପାଇଁ ମାଛ କଙ୍କଡ଼ା ନେଇକି ଆସ।
ହଉ ଠିକ ଅଛି, ମୁଁ ଯାଉଛି, ଶିଆଳ ଭାଇ ପାଇଁ ମାଛ କଙ୍କଡ଼ା ନେଇକି ଆସିବି।
ଆରେ ମୂର୍ଖ କୁମ୍ଭୀର, ଯା ଯା, ମୋ ପାଇଁ ଖାଦ୍ୟ ନେଇକି ଆୟ। କିଛି ଦିନ ପରେ ମୋ ଚାଲାକିଟା ବୁଝିପାରିବୁ ଯେ। ଆରେ ବାহ, ଏମିତି ବସି ବସି ଖାଇବାଟା ମଜା ଆସିଯାଉଛି। ଆଉ କିଛି ଦିନ ଏମିତି କୁମ୍ଭୀରକୁ ବୋକା ବନେଇକି ମୁଁ ଏଇଠି ବସି ବସି ଖାଏ।
ଆରେ ଶୁଣୁଛ, ଶିଆଳକୁ ତ ଆମେ ଭଲ ଭଲ ଖାଦ୍ୟ ଖୋଇକି ମୋଟା ତାଜା କରିଦେଲେ। ଚାଲ ଏବେ ଆମେ ସେଇ ଶିଆଳକୁ ମାରିକି ଖାଇବା।
ହଁ, ଠିକ କଥା ତ, ଚାଲ ଏବେ ଆମେ ସେଇ ଶିଆଳକୁ ମାରିକି ଖାଇବା।
ଆଚ୍ଛା, ଏବେ ମତେ ଏ ଦି ଜଣ ଖାଇବା ପାଇଁ ଚାହୁଁଛନ୍ତି। ମତେ କିଛି ବୁଦ୍ଧି ଖଟାଇ ଏଠୁ ପଳେଇବାକୁ ପଡ଼ିବ।
ଆରେ ଶିଆଳ, ତୁ ତ ମୋଟା ତାଜା ହେଇଗଲୁ, ତତେ ଏବେ ଆମେ ମାରିକି ଖାଇବୁ। ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା।
କୁମ୍ଭୀର ଭାଇ, ତମେ ତ ମତେ ମାରିକି ଖାଇବ, ତା ଆଗରୁ ମୋର ଟିକେ ଶେଷ ଇଚ୍ଛା ପୂରଣ କର।
ତୋର ଶେଷ ଇଚ୍ଛା କ'ଣ କହ, ଯଦି ମୁଁ ପୂରଣ କରିପାରିବି କରିବି।
କୁମ୍ଭୀର ଭାଇ, ମୋର ଶେଷ ଇଚ୍ଛା ହେଉଛି ତମ ପିଠିରେ ଚଢ଼ିକି ଏଇ ନଦୀରେ ବୁଲିବା ପାଇଁ।
ହଉ ଠିକ ଅଛି, ଚାଲ, ତୋର ମୁଁ ଶେଷ ଇଚ୍ଛା ପୂରଣ କରିଦଉଛି। ଆରେ ଶିଆଳ, ତୁ କ'ଣ ପଳେଇଲୁ? I I, ମୋ ପିଠିରେ ଚଢ଼।
ଆରେ ମୂର୍ଖ କୁମ୍ଭୀର, ମୁଁ କ'ଣ ତୋଠୁ ମୂର୍ଖ? ଆଉ ଥରେ ମରିବା ପାଇଁ ତୋ ପିଠିରେ ଚଢ଼ିବି?
ତା ମାନେ ତୁ ମତେ ବୋକା ବନେଇକି ପଳେଇଲୁ? ଶିଆଳ, ତୁ ଏଇଟା ଠିକ କଲୁନି କିନ୍ତୁ।
ମୂର୍ଖ କୁମ୍ଭୀର, ତୁ ମତେ ଖାଇବା ପାଇଁ ଚାହୁଁଥିଲୁ? ରହ, ଏଇ ଠେଙ୍ଗାରେ ପିଟି ପିଟି ତୋ ମୁଣ୍ଡ ଫଟେଇ ଦଉଛି।
ଦୁଷ୍ଟ ଶିଆଳ, ମୁଁ ତତେ କେବେ ବି ଛାଡ଼ିବିନି। ତତେ ମୁଁ ଯୋଉଠି ଦେଖିବି ସେଇଠି ହିଁ ମାରିକି ଖାଇଯିବି।
ହଉ ହଉ, ତୁ ଏବେ ଯା, ମତେ ଯେବେ ଧରିବୁ ତାପରେ ମାରିକି ଖାଇବୁ।